ପଞ୍ଚାୟତ ପ୍ରଗଳପୁର ଗ୍ରାମରେ ନେହେରୁ ଯୁବକେନ୍ଦ୍ର ଆନୁକୂଲ୍ୟରେ ଗ୍ରାମର ମା ମାହେଶ୍ୱରୀ ଯୁବକ ସଂଘ ଦ୍ୱାରା ପ୍ଲାଷ୍ଟିକ ବର୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ନାଇଁ,
ଏହି କାର୍ଯ୍ୟକ୍ରମ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ନରେଶ କୁମାର ସେଠୀ, ଗ୍ରାମ ସଭାପତି ଶ୍ରୀଯୁକ୍ତ ବାସୁଦେବ ପ୍ରଧାନ, ନେହେରୁ ଯୁବ କେନ୍ଦ୍ରର ଯୁବ ସମାଜସେବୀ ମନୋଜ ଭକ୍ତ ଉପସ୍ଥିତ ରହିଥିଲେ। ମା ମାହେଶ୍ୱରୀ ଯୁବକ ସଂଘର ସଭାପତି ଦୟାନିଧି, ସମ୍ପାଦକ ପିଣ୍ଟୁ, ସଂଘର ସଭ୍ୟ ପ୍ରବୀଣ ଉତ୍କଳ, କରୁଣା, ବିବେକ, ଶରତ, ପ୍ରକାଶ, ଗୌତମ, ରତନ, ଦିଲୀପ, ରବି, ଅନନ୍ତ, ବାବୁ ଇତ୍ୟାଦି ସମସ୍ତ ଗ୍ରାମର ରାସ୍ତା ଘାଟ, ନଳକୂପରେ ପଡ଼ି ରହିଥିବା ପ୍ଲାଷ୍ଟିକ, ବିଭିନ୍ନ ପଲିଥିନ୍ ବୋତଲ, ବିଭିନ୍ନ ମାଦକ ଦ୍ରବ୍ୟର ପ୍ୟାକେଟ ପ୍ରାୟ 30 କିଲୋ ସଂଗ୍ରହ କରି ଏକତ୍ରିତ କରିଥିଲେ। ପରେ ବୌଦ୍ଧ ଏନ୍ଏସିରୁ ଗାଡ଼ି ଆସି ଏହି ବର୍ଜ୍ୟ ବସ୍ତୁଗୁଡ଼ିକୁ ନିଆହେବ ବୋଲି ସମାଜସେବୀ ମନୋଜ ସୂଚନା ଦେଇଥିଲେ। ବୌଦ୍ଧରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଗଠନ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆଜି ଆମେ ପଚାରି ବୁଝିବା ସ୍ଥାନୀୟ ସରପଞ୍ଚ, ଯିଏକି ଏହି କାର୍ଯ୍ୟକ୍ରମରେ ସାମିଲ ଥିଲେ, ଶ୍ରୀଯୁକ୍ତ ନରେଶ କୁମାର ସେଠୀଙ୍କୁ, ଏହି ପ୍ଲାଷ୍ଟିକ ବର୍ଜନ କାର୍ଯ୍ୟକ୍ରମ ଉପରେ କିଛି ବକ୍ତବ୍ୟ ଦେବେ। ଶ୍ରୀଯୁକ୍ତ ସରପଞ୍ଚ ମହୋଦୟ ରାମଗଡ଼, ଆପଣ ଏହି ପ୍ଲାଷ୍ଟିକ ବର୍ଜନ ଉପରେ କିଛି ବକ୍ତବ୍ୟ ଦିଅନ୍ତୁ।
ଆମର ପ୍ରଗଳପୁର ଗ୍ରାମର 2 1 ନମ୍ବର ୱାର୍ଡ଼ରୁ ଆମେ ଆରମ୍ଭ କରିଛେ ଯେଉଁ ବର୍ଜ୍ୟବସ୍ତୁ ବା ପ୍ଲାଷ୍ଟିକ୍ ବର୍ଜନ ଦ୍ୱାରା ଆମର ସ୍ୱଚ୍ଛ ଭାରତ କେମିତି ହେଇପାରିବ, ନେହେରୁ ଯୁବକେନ୍ଦ୍ର ଆନୁକୂଲ୍ୟରେ ଏବଂ ଆମର ମା ମାହେଶ୍ୱରୀ କ୍ଲବ୍ ବା ଯୁବକ ସଂଘ ତରଫରୁ ଆମେ ଆଜି ଆରମ୍ଭ କରିଛେ। ଏବଂ ପ୍ଲାଷ୍ଟିକ୍ ବା ବର୍ଜ୍ୟବସ୍ତୁ ତାର ସୁପରିଚାଳନା କେମିତି ହେଇପାରିବ ଏବଂ ସ୍ୱଚ୍ଛ ଭାରତ ଗଠନ କେମିତି ହେଇପାରିବ, ତାର ମଧ୍ୟ ମେସେଜ ଆମର ରାଷ୍ଟ୍ର ସରକାର, ରାଜ୍ୟ ସରକାର ଦେଇଛନ୍ତି। ତାକୁ ଆମେ ପାଳନ କରୁଛେ। ସେ ପାଳନ କରିବା ଦ୍ୱାରା ଆମର ଗାଁରୁ, ପଲ୍ଲୀରୁ ଆରମ୍ଭ କରିକି ଦେଶ, ରାଷ୍ଟ୍ର କେମିତି ସ୍ୱଚ୍ଛ ହୋଇପାରିବ, ଆମେ ଅଦ୍ୟାବଧି ଆଜିଠୁ ପ୍ରୟାସ ଜାରି ରଖିଛୁ।
ଧନ୍ୟବାଦ ସରପଞ୍ଚ ମହୋଦୟ। ପୁଣି ଆମେ ଗ୍ରାମର ସଭାପତି ଶ୍ରୀଯୁକ୍ତ ବାସୁଦେବ ପ୍ରଧାନଙ୍କୁ ପଚାରି ବୁଝିବା, ଏହି ବର୍ଜ୍ୟବସ୍ତୁ ପ୍ଲାଷ୍ଟିକ ବର୍ଜନ କରିବା ଦ୍ୱାରା ପରିବେଶର କିପରି ଉନ୍ନତି ହେଉଛି, ତାହା ବିଷୟରେ କିଛି ମନ୍ତବ୍ୟ ଦେବେ।
ହଁ, ଏଇ ବର୍ଜ୍ୟବସ୍ତୁ ଉପରେ ଆମେ ଯାହା ଦେଖୁଛୁ, ଏଇଟା ଆମର ସ୍ୱଚ୍ଛ ଭାରତ ମିଶନ ଗୋଟେ ଭଲ ପରିଷ୍କାର ପରିଚ୍ଛନ୍ନ ରହିବ। ଆଉ ସେଇ ଜିନିଷ ଗୁଡ଼ାକ ଆମର ଉପକାରରେ ଆସିବ। ଯାହାକି ଆମେ ଦେଖୁଛୁ ଟିଭିରେ, ସେଇଟା ସାର ଉପରେ ହେଉଛି। ସେଇଟା କି ସାର କି ଆମର ଜୈବିକ ସାର, ଜୈବିକ ସାରରେ ପରିଣତ ହେଉଛି। ଏଣୁ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କଲି ଆଉ।
ଧନ୍ୟବାଦ। ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିବା ନେହେରୁ ଯୁବକେନ୍ଦ୍ର ସ୍ୱେଚ୍ଛାସେବୀ ଶ୍ରୀଯୁକ୍ତ ଭୋକ୍ତା ମନୋଜ ଭୋକ୍ତାଙ୍କୁ ପଚାରି ବୁଝିବା, ଏହି କାର୍ଯ୍ୟକ୍ରମରେ କେତେ ଦିନରୁ ନିଜକୁ ସାମିଲ କଲେ ଏବଂ ଏହି କାର୍ଯ୍ୟକ୍ରମ କରିବା ଦ୍ୱାରା ନିଜକୁ କ'ଣ ଅନୁଭବ କରୁଛନ୍ତି ଏବଂ ବର୍ଜ୍ୟବସ୍ତୁ ଯେଉଁ କଲେକ୍ସନ୍ କରାଯାଉଛି, ଏହି ବର୍ଜ୍ୟବସ୍ତୁ କେଉଁଠି ନେଇକି ଦିଆହେଉଛି ନା ଏହି ବର୍ଜ୍ୟବସ୍ତୁକୁ କ'ଣ କରାଯାଉଛି, ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ?
ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁକୁ ନିଆଇ ସାର କରାହେଉଛି। ଯେମିତି ଏପଟ ସେପଟ ସବୁ ପଡ଼ିଯାଉଛି, ତାକୁ ଏକାଠି କ୍ଲବ୍ ମାଧ୍ୟମରେ ଏକାଠି କରି, ସଂଘ ମାଧ୍ୟମରେ, ଆଉ ଏପଟ ସେପଟ ଯେମିତି ନ ହେବ, ତାକୁ କଲେକ୍ସନ୍ କରି ସେଟା ଏନ୍ଏସିରୁ ବୌଦ୍ଧରୁ ଆସିବେ, ଗାଡ଼ି ଆସିବ, ତାକୁ ନିଆହେବ ସେଠିକୁ।